ହଁ ଭାଇ।
ହଁ।
ଯଦି ଗାଡ଼ିଟା ମାନେ ଯଦି ଗରମରେ ଥାନ୍ତା, ତାହେଲେ ନିଆଁଟା ଲାଗିଥାନ୍ତା ନା ଲାଗିନଥାନ୍ତା?
ହଁ। ନା, ଲାଗିବନି, ନିଆଁ ଲାଗିବନି। କେନେ କହୁନ?
ହଁ।
ସେଥିପାଇଁ ସେଠି ୱାରିଂ ଫାରିଂ ଆହୁରି ଢେର ଜିନିଷ ଭିଡ଼ିକି ରହୁଛି, ହେଲା, ଢେର ଜିନିଷ ୱାରିଂ ଫାରିଂ।
ତୁମେ ପେଟ୍ରୋଲ ଦେଖ କେତିକି ପଡ଼ିଛି।
ହଁ, ତେଲ ପଡ଼ିଥିବ। ଆପଣ ଗାଡ଼ି ଚଲାଉଥିଲେ, ତେଲ ବାହାରିଗଲା ନା କି?
ସାଇଁକି ମୁଁ ଠିଆ କଲି, କାରଣ ମୁଁ ଜାଣିଛି ଯେତିକି ଗାଡ଼ି ବହୁତ ନିଆଁ ଲାଗେ।
ନା, ଲାଗେ ଯେ। ଏଇଟାରେ ଲାଗିବନି, ଏଥିପାଇଁ ଲାଗିବନି।
ହଁ, ଆକ୍ଚୁଆଲି ଏଟା
ଯେତିକି ହିଟ୍ ଥାଏ ଇଞ୍ଜିନଟା, ସେଇ ପୋଜିସନଟା, ସେଇ ପୋଜିସନ।
ଏଟା ଦାୟିତ୍ୱହୀନତା କି ନାଇଁ କହିଲ, ଯିଏ ମିସ୍ତ୍ରୀର?
କି କରିବ?
ହେଁ, ମିସ୍ତ୍ରୀର ଭୁଲ ଅଛି ନା ନାଇଁ କହିଲ ଫାଷ୍ଟ?
ହଁ, ଟିକେ ଅଛି।
ହେଁ।
ଭୁଲ ନଥିଲେ ନହେଲେ ଖୋଲିବ କେମିତି ଜିନିଷଟା କୁହନ୍ତୁ?
ହେଁ, ଏଟା ଏଡେ ବଡ ଗାଡିଟା ତୁମେ ମିସ୍ତ୍ରୀ ହିସାବରେ କହିଲ, ଯଦି ଗରମ ଥାନ୍ତା ନିଆଁଟା ଲାଗିଥାନ୍ତା କି ନାଇଁ କହିଲ?
ନା, ନିଆଁ ସେ ଜାଗାରେ ନିଆଁଟା ଲାଗିଥାନ୍ତା।
ହେଁ?
ସେ ଜାଗାରେ।
କି ହେଇଥାନ୍ତା ଅବସ୍ଥା କହିଲ?
ହଁ, ଯଦି ତେଲଟା ଆପଣଙ୍କର
କେମିତି ବାହାରିଥିଲା କହିଲ? ପିଚକାରୀ ଭଳିଆ ବାହାରିଲା କି ନାଇଁ?
ହଁ, ସ୍ପିଡରେ ବାହାରେ ତେଲ ବାହାରେନି। ଏଟା ପୁରା ଇଏ ସିଷ୍ଟମ, ମୋଟର ସିଷ୍ଟମ। ୟା ଭିତରେ ମୋଟର ଗୋଟେ ଅଛି, ଥରେ ଅନ୍ କଲେ 100 ଗ୍ରାମ ତେଲ ସାଇଁ।
ନାଇଁ, ଯୋଉ ମିସ୍ତ୍ରୀ ଏରା ସବୁ କରୁଛି, ଏ ଠିକ କରୁଛି କି ଭାଇ?
ଚଲୁন, କିଛି ଅସୁବିଧା ନାହିଁ।
ଦେଖୁন କେତେ ତେଲ ପଡିଛି, ଦେଖୁন, ଏ ତେଲ ପଡିଛି ନା ପଡିନି?
ହଁ, ଆପଣ ଗାଡ଼ି ଚଲାଉଥିବେ।
ହଁ, ଏଟା
ତେଲଟା ପଡ଼ିଲା ଆପଣ, ହଁ, ଦେଖାଉଛି।
ପୁରା ଏସବୁ ଜିନିଷ ଠିକ ଜିନିଷ କି ଭାଇ କହିଲ? କୁହ, ଏସବୁ ଜିନିଷଟା ଠିକ ହେଲା କି? ଯୋଉ ମିସ୍ତ୍ରୀ ହଉ, ଯିଏ ବି ହଉ, ଆମେ ଆମ ଜୀବନ
ନା, ଗାଡ଼ିଟା ଗୋଟେ ରିସ୍କ ନାଇଁ ନା?
ଏକ ନମ୍ବର ଗାଡି କି ନାଇଁ ଭାଇ କହିଲ? ସକାଳେ ଫାଷ୍ଟ ଦେଲି ଡେଲିଭରି, କେତେବେଳେ ନେଲି?
ମୁଁ ଜାଣେନି।
ଡେଲିଭରି ନେଲି 5:30ରେ।
5:30।
5:30ରେ। ସେତିକି ସମୟ ଭିତରେ ଗାଡି କାମ ତୁମେ ଭାଇ ଚେକ୍ କରିପାରିବନି? ହେଁ, ତାହେଲେ ଦୂର ଜାଗା, ଏବେ ମିସ୍ତ୍ରୀ ଆପଣ ଏଠି ବାରିପଦା ବୋଲି ପଳେଇ ଆଇଲେ, ଯଦି ଦୂର ଜାଗା ହେଇଥାନ୍ତା କଣ କରିଥାନ୍ତେ? କଣ କହିଥାନ୍ତେ? ଯଦି ଦୂର ଜାଗା ହେଇଥାନ୍ତା କଣ କହିଥାନ୍ତେ ଆପଣ କଣ? ଦେଖୁন କେମିତି ଅବସ୍ଥା।
ମେନ୍ ଦେଖନ୍ତୁ, ତେଲଟା ବାହାରିଗଲା 500।
ନାଇଁ, ଜୀବନଟା କୋଉଟା ମୂଲ୍ୟବାନ?
ସେଟା ନୁହେଁ। ସେଇଟା ମୂଲ୍ୟବାନ ହଉଛି ଗାଡିର, ମାନେ
ଜୀବନ, ମଣିଷଟା ମୂଲ୍ୟବାନ ନା ନାଇଁ? ତେଲ ତ ଭାଇ ରୟାଲ ଏନଫିଲ୍ଡ ଚଲାଉଛି ମାନେ ତେଲ ଆମର ତେଲ କିଏ ମାପେ?
ତେଲ କିଏ ମାପେ? ଚଲେଇକି କିଏ ତେଲ ମାପେ?
ତୁମେ ଆଜି ପର୍ଯ୍ୟନ୍ତ ଭାଇ କେତେ ତେଲ ପକା ହଉଛି କେହି ବି ମାନେ ଆମେ ମାପା ହୁଏନି।
କେହି ମାପନ୍ତି। ବୁଲେଟ ଗାଡି ଲୋକ ଜାଣନ୍ତି 30 ମାଇଲେଜ ଥିବ, ବାସ୍ 30 ମାଇଲେଜ ହିସାବରେ ଗାଡି ଚଲାନ୍ତି। ଆପଣଙ୍କ ଘରଟା କେଠି?
ଯୋଉ ମିସ୍ତ୍ରୀ ମୋ ଘର ଏଇ ଆଗରେ।
ଏ ଲାଇନ?
ହଁ, ମାନେ ଏଇ ଜିନିଷଟା ମିସ୍ତ୍ରୀ ଠିକ କଲା କି? ହେଁ, ତୁମେ ଟାଙ୍କିଟା ଖୋଲିଲ, ଠିକ ଅଛି, ଟେପିଟ କାମ କରୁଛ ମାନେ କି କଣ କରୁଛ?
କାମ ହେଇଛି।
ମାନେ ଟାଙ୍କି ଖୋଲିଲ, ତୁମେ ଲକଟା ଲଗେଇବନି?
ଛାଡ଼ନ୍ତୁ, ସେଇ ମିସ୍ତ୍ରୀ ଟିକେ ଭୁଲ ହେଇଗଲା, ଆଉ କି କରିବେ?
ହେଲା, ଏସବୁ ଜିନିଷ ଠିକ ନୁହେଁ ନା। ଏଇ ଜିନିଷଟା ଯଦି ଦୂରରେ ହେଇଥାନ୍ତା କଣ ହେଇଥାନ୍ତା? ନିଆଁ ଲାଗିଥାନ୍ତା କି ନାଇଁ ଭାଇ କହିଲ?
ନା, ନିଆଁ ଦେଖୁন।
ହଁ, ମାନେ ଗୋଟେ ମଣିଷ ହିସାବରେ ମଣିଷ ହିସାବରେ ଆମେ ଦେଖୁন।
ନା, ମୁଁ ସେଇଟା ମୁଁ କହୁଛି। ଯଦି ଆପଣଙ୍କର ପେଟ୍ରୋଲଟା ଏପଟେ ଯଦି ଛାଟିଥାନ୍ତା, ତାହେଲେ ଏଠି ଯେ ସାଇଲେନ୍ସରଟା ରହୁଛି ବହୁତ ହିଟ୍।
ନାଇଁ, ତେଲଟା ସେଇପଟେ ହିଁ ବୋହୁଛି। ତେଲଟା କିଏ ପଟେ ବୋହିଲା ଦେଖୁନ।
ଏପଟେ ବୁଲିଲା, ଯଦି ତେଲଟା ସିଆଡେ ବୋହିକି ଯାଇ ବୁଝିପାରିଲି।
ନାଇଁ, ଏଇ ଦେଖ, ତେଲଟା କେଠି ବୋହିଛି?
ଏଇଠି ତାର ପାଇପଟା ଥାଏ।
ପୁରା ପୁରାଟା ବୋହିଛି ନା ବୋହିନି?
ଏଇଟା ବୋହିଲା ଆଉ।
ପୁରାଟା ବୋହିଛି ନା?
ଏଇଟା ତାର ଦାଗ ଆଉ।
ହଁ, ବୋହିଲା। ଯଦି ଆମର ଦେଖନ୍ତୁ, ଯଦି ନିଆଁଟା ଲାଗି ମଣିଷଟା କି ହେଇଥାନ୍ତା ଭାବ।
ଠିକ ଅଛି।
ଗାଡି ତ ଆଜି ଅଛି କାଲି କିଣି ହବ।
ମାନେ ଗୋଟେ ଗାଡି କାମ ହଉଛି ମାନେ ମିସ୍ତ୍ରୀ ଗୋଟେ କାମ କରି ଫୁଲ ଦାୟିତ୍ୱ ତାର।
ଲାଷ୍ଟ କାମ ବୋଧେ ତୁମେ ହିଁ କରୁଥିଲ ମୋ ଗାଡିର କି କିଏ କରୁଥିଲ?
ଆଗରୁ କରିଛି।
ହଁ।
ମନେ ନାହିଁ, କିନ୍ତୁ ଆଜି ମୁଁ ଦେଖିଥିଲି ଏଇ ଯେ ଏକ ନମ୍ବର ଗାଡିଟା ସେ ପ୍ରକାଶ ବୋଲି ମିସ୍ତ୍ରୀ ଗୋଟେ ପତଳା ହେଇକି, ଟିକେ ଟିକେ ଚୁଟି ଅଛି, ପତଳା ହେଇକି ସେଇ କରୁଥିଲା, ମୁଁ ଦେଖିଥିଲି।
ନା, ଏସବୁ ଜିନିଷ ଟୋଟାଲ ଭଲ ନୁହଁ।
ମୁଁ ସେଣି ଗାଡିଟା ଦେଖିକି କହିଲି ନା, ଏକ ନମ୍ବର ସିରିଆଲ ଥିଲା। କହିଲି ନା।
ନାଇଁ, ତା ମାନେ ୟାର ଅର୍ଥ କି ଆମେ ଦାୟିତ୍ୱବାନରେ ଜିନିଷଟା
ମିସ୍ତ୍ରୀ ଉପରେ ପୁରା ଦାୟିତ୍ୱ ରହୁଛି ନା, ଗୋଟେ କାମ କରୁ, କଷ୍ଟମର ତ କହିନି ଜଲ୍ଦି ଜଲ୍ଦି କର।
ତାପରେ ଦେଖ ଭାଇ, ଏତେ ବଡ ଗାଡି ତୁମେ
କଷ୍ଟମର, ହଁ, କଷ୍ଟମର ଯଦି କହିଥାନ୍ତା ଭାଇ ମିସ୍ତ୍ରୀ ଜଲ୍ଦି କର, ଜଲ୍ଦି କର।
ମୁଁ ତ ଗାଡି ଛାଡିଦେଲି।
ଛାଡିକି ଦେଇଛନ୍ତି ତ ମିସ୍ତ୍ରୀ ତ ଆରାମସେ କରିବା କଥା ନା।
ଗାଡି ମୁଁ ତ ଗାଡି ଏବେ ଆଉ ବିଶ୍ୱାସ ଲାଗିବ କି ଆଉ?
ସେଇ ତ।
ହେଁ, ତୁମେ କହିଲ ବଲ୍ ଫ୍ୟୁଜ ହେଇଛି, ଆମେ କହିଲୁ ଭାଇ ଲଗେଇ ଦିଅ। ଆମେ ପଚାରୁଛୁ କି ବଲଟା ଭାଇ ହ୍ୱାଟ୍ସଅପ୍ କର ବୋଲି କୁହା ହଉଛି କି ନାଇଁ ନା? ତୁମେ କହୁଛ ଏଟା ଲଗାଇବାର ଅଛି, ଲଗେଇ ଦିଅ। ଯେତେବେଳେ ଆମେ ରୟାଲ ଏନଫିଲ୍ଡ ଚଲଉଛୁ, ଆମେ ଜାଣିଛୁ କି ଜିନିଷ ଗୋଟେ ଦାମିକାଟା ଚଲଉଛୁ, ଏମିତି ହଉଛି କଥା। ତ ଏ ଜିନିଷ ଟୋଟାଲ ଭଲ ନାହିଁ ନା।
ସେ ମିସ୍ତ୍ରୀ ଇଏ ସାର୍ ଭୁଲ ହେଇଗଲା ଟିକେ ତାର ଭଲସେ ଗୋଟେ ସାମାନ୍ୟ କାମଟା ଆଉ ସେଟା ସାମାନ୍ୟ କାମଟା, ମୁଁ ଆଉ କିଟା କଲି କି ଆଉ?
ସେଇ ସାମାନ ତେଲଟା କେତେ ମୁଟାରେ ତେଲଟା କେତେ ମୁଟାରେ ବାହାରୁଥିଲା କୁହ?
ମୁଁ କିସଟା କଲି? ମୁଁ କିସଟା କଲି? ତେଲ ମୁଁ ଜାଣେନି ନା କେତେ। ଥରେ ଯଦି ଚାବିଟା ଆମେ ଅନ୍ କରିବା ନା ଥରେ 100 ଗ୍ରାମ ବାହାରେ ତେଲ।
100 ଗ୍ରାମ ତେଲ।
ଥରେ।
ଥରେ।
ଫେର ଆଉ ଥରେ ଆପଣ ଯଦି ଚାବି ଅନ୍ କରିବେ।
ଭାବ ଭାବ, ମୁଁ ସେଇଠୁ ପେଟ୍ରୋଲ ପମ୍ପ ପାଖରୁ ଏତିକିଟା ମୁଁ ଆସିଛି, ମୁଁ ଭାବିଲି ବୋଧେ ଓଭରଫ୍ଲୋ ହେଇଗଲା।
ନା, ସେଇ ନାଗି ତ ମୁଁ ପଚାରିଲି ଯେ ଆପଣଙ୍କର କିକ୍ ମଡେଲ ନା ବିନା କିକ୍ ମଡେଲ।
ହେଲା।
କିକ୍ ମଡେଲ ଅଲଗା ସିଷ୍ଟମ ଥାନ୍ତା।
ତାପରେ ମୁଁ ଭାବିଲି ମୋର ବି ଗାଡ଼ି ଅଛି, ଏଟା ଗୋଟେ ଗାଡ଼ି ନୁହଁ।
ଚାହା ପିଉଥିଲି। ମତେ ମ୍ୟାନେଜର କହିଲେ ଯେ ଗୋଟେ ସକାଳେ ଆର ମିସ୍ତ୍ରୀଟା, ଯେ ମିସ୍ତ୍ରୀଟା ପ୍ରକାଶ ବୋଲି ମିସ୍ତ୍ରୀଟା ଗୋଟେ। ଆଉ ସେ ପ୍ରକାଶ ବୋଲି ମିସ୍ତ୍ରୀଟା କାମ କରିଥିଲା। ଆଉ ଗାଡି ରାସ୍ତାରେ ତାଙ୍କର କେଠି ତେଲ ବାହାରି ଯାଇଛି। ମୁଁ କହିଲି, ହଉ ଠିକ ଅଛି। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ଖାଲି ଫୋନଟା ଆସିଲା ମାନେ ମୁଁ ଆପଣଙ୍କୁ କଲଟା କଲି ନା। ତାପରେ ମୁଁ ଯେତେବେଳେ ଗାଡ଼ିଟା ଆପଣଙ୍କୁ ଦେଖିଥିଲି, ମୁଁ ତ ଆପଣଙ୍କ ସାଙ୍ଗରେ ତ ଆଜି କେଠି ଦେଖା ହେଇଛି।
ଆଜି ମୁଁ ଲେଟ୍ରେ ଆଇଲି ନା।
ଏଇ ହାରଟା ଦେଖିକି ମୁଁ ଜାଣିଗଲି ଯେ ଗାଡି ଆଜି କାମ ଏଠି ଯାଇଥିଲା। ଟ୍ରାଫିକ କାମ ଗୋଟେ କରୁଥିଲା ନା କି ସେ ଇଞ୍ଜିନ ସାଉଣ୍ଡ ପାଇଁ। ହେଲା, ଏଇ ହାରଟା ଦେଖିକି ମୁଁ ଜାଣିଲି ଯେ ଆଜି ଆପଣ ଯାଇଥିଲା ନା ଗାଡ଼ିଟା ଏକ ନମ୍ବର ଥିଲା ନା। ମୁଁ କେମିତି ଜାଣିଲି ଯେ ହଁ, ଛାଡୁନି।
ନାଇଁ। ନାଇଁ, ଗୋଟେ ଦେଖନ୍ତୁ, ଆମେ ସବୁଠୁ ଉପରେ ମଣିଷ। ହେଁ?
ନା, ମୋର କହିବାର ମାନେ ଯଦି କଷ୍ଟମର ଯଦି କହିଥାନ୍ତା ଜଲ୍ଦି କର, ଜଲ୍ଦି କର, ସେଠି ହଁ ମିସ୍ତ୍ରୀ ଟିକେ ଭୁଲ କରିଦେଲା, ଗୋଟେ ଅଲଗା କଥା।
ଠିକ କଥା।
କଷ୍ଟମର ତ କହିନି ଜଲ୍ଦି କର, ଜଲ୍ଦି କର, ତୋର ଏତେ ହଡ଼ମସିଆ କରିବାର କି ଦରକାର?
ନା।
ତାପରେ ବି ତ ବହୁତ ଲେଟରେ ଗାଡି ଦେଇଛି ନା।
ଏଇ ଜିନିଷଟା ଶୁଣ, ଏଇ ଜିନିଷଟା ଯଦି ମୁଁ ଏବେ ବାଙ୍ଗରିପୋଷିରେ ଥାନ୍ତି ଭାଇ, କଣ କରିଥାନ୍ତି?
ସେଇ ତ। ଆପଣ ତ କିଛି କରିପାରିଥାନ୍ତେ, ଏଇଠି ଥାଇକି କି କଲେ ପାରିଲେ?
କିଛି କିଟା କରିପାରିଲେ?
କିଟା କଲେ? ମୁଁ ତ ଫେର ଆସିକି କଲି ନା।
କିଛି ନାହିଁ। କିଛି ନାହିଁ।
ଫିର ବାଙ୍ଗିରିପୋଷିରେ ଆପଣ କିଟା?
ସେ ଲକ୍ ଟା ଆପଣ ଜାଣିଛନ୍ତି କି ସେ ଲକ୍ ଟା ଲଗେଇବାର ଅଛି, ତେଲ ଏକାଥରେ 100 ଗ୍ରାମ ଯିବ।
ଆଉ ସେଇଟା ମୁଁ ଖାଲି ଏତିକିଟା ପଚାରିଲି ପରା, କିକ୍ ବାଲାଟା ନା ବିନା କିକ୍। ମୁଁ ଜାଣିଗଲି ଯେ ବିନା କିକ୍ ର ତାର ପାଇପ୍ ଫାଇପ୍ ଖୋଲିଯାଏ କି ହେଇଯାଏ। କିକ୍ ବାଲାର ହେଲେ ତାର ସିଷ୍ଟମ ଅଲଗା।
ଭାବନ୍ତୁ, 100 ଗ୍ରାମ ମାନେ ସେଇଠୁ ଏତିକି ଭିତରେ କେତେ ତେଲ ପଡିଥିବ। ତେଲ ପଡିବାଟା ବଡ କଥା ନାହିଁ, ମତେ ଯୋଉ ଡର ମାନେ ଇଞ୍ଜିନ ହିଟ୍ ଥିଲେ ଭାବନ୍ତୁ କଣ, ସେ ତ ଅଲଗା।
ତେଲଟା ବଡ ଡରଟା ମାନେ କିଆଡେ ମାର୍କେଟରେ ଯାଉଥିଲେ?
ହଁ, ମାର୍କେଟ ଯାଉଥିଲେ।
କିଛି ଅସୁବିଧା ନାହିଁ।
ହେଲା, ଠିକ ଅଛି, ଧନ୍ୟବାଦ ଭାଇ।